ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 10 ମସିହାରେ ସରକାରଙ୍କ ଗାଇଡ଼ଲାଇନରେ କୋଟିଏ ଟଙ୍କାର 18ଟି କ୍ୱାର୍ଟର ଆଲଟ ହେଇଥିଲା। କିନ୍ତୁ 14 ମସିହାରେ ଆମେ ଜାଣିବାକୁ ପାଇଲୁ ସେ କାମ ଅସମ୍ପୂର୍ଣ୍ଣ ହୋଇପଡ଼ିଛି, ତା'ର କାଗଜପତ୍ର କିଛି ନାହିଁ। ଆରଟିଆଇରେ ମାଗିଲେ ସେ କିଛି ତା'ର ରେଜଲ୍ଟ କ୍ଲିଅର୍ ନାହିଁ, ଅଫିସ ମାନଙ୍କରେ ତା ଡକୁମେଣ୍ଟସ୍ ନାହିଁ, ଘର କମ୍ପ୍ଲିଟ୍ ହେଇନି, ତାଲା ଚାବି ପଡ଼ୁଛି, ଗୋଟେ ଭାଙ୍ଗିକିରି ପଡ଼ିଛି ଅସୁରକ୍ଷିତ ଅବସ୍ଥାରେ। ବାହାରଟା କେବଳ ଚୂନ ମରା ହେଇଛି, ଭିତର ଫ୍ଲୋରିଂ ହେଇନି, ପ୍ଲାଷ୍ଟର ହେଇନି, ଏ କଦର୍ଯ୍ୟ ପରିବେଶ ଭିତରେ ପଡ଼ିଛି। ଫୋର୍ଥ ଗ୍ରେଡ଼୍ କର୍ମଚାରୀମାନେ ହଇରାଣ ହେଉଛନ୍ତି ତାଙ୍କରି କ୍ୱାର୍ଟର, କିନ୍ତୁ ଫୋର୍ଥ ଗ୍ରେଡ଼୍ କର୍ମଚାରୀମାନେ ବାହାରେ ରହୁଛନ୍ତି। ରୋଗୀ ସେବାରେ ବହୁତ ଅସୁବିଧା ହେଉଛି, ସେମାନଙ୍କୁ ବହୁତ କଷ୍ଟ ହେଉଛି। ଅଳ୍ପ ସ୍ୱଳ୍ପ ବେତନରେ ସେମାନେ ତାଙ୍କ ପରିବାର ମେଣ୍ଟେନ୍ କରିବାକୁ କଷ୍ଟ ହେଉଛି। ଦ୍ୱିତୀୟତଃ, କିପରି ସରକାର କ୍ୱାର୍ଟର ଗୁଡ଼ାକ ଅଦ୍ୟାବଧି ସରକାର ଦୃଷ୍ଟି ଦେଉନାହାନ୍ତି, ଖାମଖିଆଲି ଭାବରେ ଏଇଟା ଗୁରୁତ୍ୱ ନ ଦେଇ ଆମ ଜନସାଧାରଣଙ୍କ ପାଇଁ ଗୋଟେ ଅହେତୁକ କାର୍ଯ୍ୟକ୍ରମ କରୁଛନ୍ତି। ଏହାର ତୁରନ୍ତ ପ୍ରତିକାର କରିବା ପାଇଁ ଆମେ ସମସ୍ତଙ୍କୁ ଜଣାଇବାକୁ ବାଧ୍ୟ ହେଇଛୁ।
ଆମେ ଅଭିଯୋଗ କରୁଛୁ ଯେ ଦୀର୍ଘ ଦେଢ଼ ଦଶନ୍ଧି ହେଲା ଯେଉଁ କ୍ୱାର୍ଟର ପାଇଁ ଦିଆଯାଇଥିଲା ଇଏ ତ ବର୍ତ୍ତମାନ ଫୋର୍ଥ ଗ୍ରେଡ଼୍ କ୍ୱାର୍ଟର ଅନୈତିକ ଭାବରେ ପଡ଼ି ରହିଛି। ତାର ଭିତର କାମ ମୋଟେ ହେଇନି, ଉପର କାମ କରିଦେଇ କ'ଣ ହେଇଛି ତା କହିହେବନି। କିନ୍ତୁ ତାର ସେଇଥିପାଇଁ ସେଠି ବହୁତ ଅନୈତିକ କାମ ହେଲା। ତାପରେ ସେ ଭିତର କାମ ହେଇପାରୁନାହିଁ। ଷ୍ଟାଫ୍ ମାନେ ବାହାରେ ରହିକିରି ଭଡ଼ା ନେଉଛନ୍ତି। ଆଉ ଷ୍ଟାଫ୍ ମାନେ ନ ରହିବାରୁ ରୋଗୀ ସେବା ଠିକ୍ରେ ହେଇପାରୁନାହିଁ। ରୋଗୀ ସେବା ପାଇଁ କେବଳ ଷ୍ଟାଫ୍ ସବୁବେଳେ ରହିବା ଦରକାର। ଷ୍ଟାଫ୍ ଯାହାକୁ ପଚାରିଲେ ମୁଁ ଘରକୁ ଯାଉଛି ଆସୁଛି, କ୍ୱାର୍ଟର ଏପର୍ଯ୍ୟନ୍ତ ଠିକ୍ ହେଇପାରିଲାନି। କ୍ୱାର୍ଟର କାମ ହେଲାଣି 9-10ରୁ ଆରମ୍ଭ ହେଲାଣି। 9-10ରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ବି ସେ କାମ ହେଇପାରିଲାନି। ପାଣି ନାହିଁ କି ଇଲେକ୍ଟ୍ରି ନାହିଁ, ଆଉ ତା ଭିତରେ ଫ୍ଲୋରିଂ ବି ହେଇନାହିଁ। ଉପର କାମ ଖାଲି କରିକିରି ସରକାର ତାର ପଇସା ନେଇଯାଇଛନ୍ତି କି କ'ଣ ତା ଏପର୍ଯ୍ୟନ୍ତ ଆମେ ଲେଖିକି ଦେଉଛୁ, 15 ଦିନ ଭିତରେ କାମ ନହେଲେ PLI ହେବ, ନଚେତ ଅନଶନ କି ଧର୍ମଘଟ ଯାହା ହେଲେ ଗୋଟେ ହେବ। ଆଉ।